ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେତଡ଼ା ବଜାରରେ ସାଂସ୍କୃତିକ ଗଣପର୍ବ ସର୍ବପୁରାତନ ମା ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇଛି। 1947 ମସିହାରୁ ବେତଡ଼ା ବଜାର ବ୍ୟବସାୟୀ ତଥା ଲୋକମାନଙ୍କର ସହଯୋଗରେ 13 ଦିନ ଧରି ପାଳିତ ହୋଇଆସୁଥିବା ଏହି ଲକ୍ଷ୍ମୀ ପୂଜା ଚଳିତ ବର୍ଷ 77 ବର୍ଷରେ ପଦାର୍ପଣ କରିଛି। ମଙ୍ଗଳବାର ଅଧିବାସ କାର୍ଯ୍ୟ ସମାପନ କରାଯାଇ ବୁଧବାର ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁସାରେ 1947 ମସିହାରେ ସେତେବେଳକାର ବ୍ୟବସାୟୀ ସ୍ୱର୍ଗତ ଉମାକାନ୍ତ ଦାସ, ପୁରୁଷୋତ୍ତମ ଦାସ, ହର ଶତପଥୀ, ନରେନ୍ଦ୍ର ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ବ୍ୟବସାୟୀମାନେ ଧନର ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳନ କରିବା ପାଇଁ ସ୍ଥିର କରିଥିଲେ। ସେମାନଙ୍କ ଉଦ୍ୟମରେ ପୁରୀ ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଅଣାଯାଇ ବେତଡ଼ା ସେମାନଙ୍କ ଉଦ୍ୟମରେ ପୁରୀ ଜଗନ୍ନାଥ ମନ୍ଦିରରୁ ମାଙ୍କ ଆଜ୍ଞାମାଳ ଅଣାଯାଇ ବେତଡ଼ା ବଜାରର ଥିବା ହାଟଚାଳିରେ ସେମାନଙ୍କ ଉଦ୍ୟମରେ ପୁରୀ ଜଗନ୍ନାଥ ମନ୍ଦିରରୁ ମାଙ୍କ ଆଜ୍ଞାମାଳ ଅଣାଯାଇ ବେତଡ଼ା ବଜାରରେ ଥିବା ହାଟଚାଳିରେ ଅସ୍ଥାୟୀ ରୂପେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ସେହି ବର୍ଷଠାରୁ କୁମାର ପୂର୍ଣ୍ଣମୀରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଇ ବାର୍ଷିକ ପୂଜା ବିଧି ପୂର୍ବକ ପାଳିତ ହୋଇଆସୁଛି।
ପ୍ରତିବର୍ଷ ମୁଁ ତ ଏଠି ରୁହେନି। ମୁଁ ସବୁ ବର୍ଷ ମୁଁ ମାନେ 10th class ପରଠୁ ସବୁବେଳେ ବାହାରେ ରୁହେ, କିନ୍ତୁ ପ୍ରତିବର୍ଷ ଲକ୍ଷ୍ମୀ ପୂଜାରେ ମୁଁ ଆସେ, କାହିଁକି ନା ଏଠି ବହୁତ ସାରା ବହୁତ ମାନେ ଏତେ ମାନେ ଦେଖିକି ବହୁତ ବଢ଼ିଆ ଲାଗେ। ଆଉ ଏତେ ଡେକୋରେସନ୍ ଆଉ ମାଆଙ୍କର ଯେଉଁ ସୁନ୍ଦର ସୁନ୍ଦର ମୂର୍ତ୍ତି, ମଣ୍ଡପ ତିଆରି କରାଯାଏ, ତ ସେଗୁଡ଼ା ବଢ଼ିଆ ଲାଗେ। ଏତେ ଭିଡ଼ ଭିତରେ ବି ବହୁତ ସୁନ୍ଦର ଲାଗେ, ବହୁତ ଇଚ୍ଛା ହୁଏ ବୁଲିବା ପାଇଁକା। ଆଉ ବହୁତ ସାରା ମାନେ ଲୋକ ବି ଆସନ୍ତି, ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି ଦେଖିବା ପାଇଁ।
ପୁରାତନ କମିଟି 1947 ମସିହାରେ ପ୍ରଥମେ ପ୍ରତିଷ୍ଠିତ ହେଇଥିଲା। ସେତେବେଳକାର ଏ ଅଞ୍ଚଳର ଇଏ ମା ବଜାର ଯେଉଁ ଝୁପୁଡ଼ି ଝାଟି ଦୋକାନମାନେ ଥିଲେ, ଦୋକାନୀମାନେ ଥିଲେ, ସେମାନଙ୍କ ଉଦ୍ୟମରେ ପ୍ରଥମେ ଚିନ୍ତା କଲେ ଯେ ଆମେ ଏଠି ମା ଲକ୍ଷ୍ମୀଙ୍କର ପୂଜା କରିବା। ସେବେଠୁ 1947 ମସିହାଠୁ ଲଗାତାର ଭାବରେ ହେଇଯାଉଛି ଏବଂ ଇଏ ବଜାରର ଯେତେ ବ୍ୟବସାୟୀ ବନ୍ଧୁ ସମସ୍ତେ ଇଏ କମିଟିରେ ସଭ୍ୟ ଅଛନ୍ତି। ଆଜିକା ଦିନରେ ଏହା ଭଦ୍ରକ ଜିଲ୍ଲାରେ ଏକ ଗଣପର୍ବରେ ପରିଣତ ହେଇଛି ବେତଡ଼ା ଲକ୍ଷ୍ମୀ ପୂଜା। 1922 ମସିହାଠୁ ଆମେ ଇଏ ଲକ୍ଷ୍ମୀ ପୂଜା, ମହାଲକ୍ଷ୍ମୀ ପୂଜା କମିଟିକୁ ମାଆଙ୍କର ଆସ୍ଥାନକୁ ସମ୍ପୂର୍ଣ୍ଣ ମାର୍ବଲରେ ତିଆରି କରିଛୁ ଏବଂ ତାଙ୍କର ସମସ୍ତ ଗହଣା ରୂପା ଏବଂ ଚାନ୍ଦିରେ ତିଆରି ହେଇଛି। ତାଙ୍କର କିଛି ଅଳଙ୍କାର ମଧ୍ୟ ଚିତା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ଖଚିତ ହେଇଛି। ଏ ଅଞ୍ଚଳ କେବଳ ଭଦ୍ରକ ଜିଲ୍ଲା ନୁହେଁ, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର 12ଟି 15ଟି ପଞ୍ଚାୟତ ଅଧିବାସୀ ଏହାକୁ ଉପଭୋଗ କରନ୍ତି। ଆଜି ଏହା ବହୁତ ସମୃଦ୍ଧ ହେଇଛି। ବର୍ତ୍ତମାନ 6ଟି ମେଢ଼ ଏଠି ଗଠିତ ହେଇଛି ଏବଂ ଏଠି ସାଂସ୍କୃତିକ ଦୈନନ୍ଦିନ ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା ସହ 9 ରାତି ଏ ବର୍ଷ ଯାତ୍ରା ହେବାର ପ୍ରୋଗ୍ରାମ ହେଇଛି। ଆସନ୍ତାକାଲିଠୁ 9 ଦିନ ଯାତ୍ରା ହେବ। ବହୁତ ବାହାରୁ ମଧ୍ୟ ଏଠି ବ୍ୟବସାୟୀମାନେ ଆସନ୍ତି, ତାଙ୍କର ବ୍ୟବସାୟର ପ୍ରସାର ମେଲାନ୍ତି। ଏ ଅଞ୍ଚଳ ଯେହେତୁ ଏକ ଗଣପର୍ବ, ଆମର ସମସ୍ତ ବାହାରେ ଥିବା ପିଲାମାନେ ଏବଂ ବନ୍ଧୁବାନ୍ଧବ ସମସ୍ତେ ଆସି ଏଠି ଏକଜୁଟ ହୁଅନ୍ତି। ସବୁଠୁ ବଡ଼ କଥା ହେଉଛି ଆମର ଏଠି ମହାଲକ୍ଷ୍ମୀ ପୁରାତନ ସର୍ବପୁରାତନ ମହାଲକ୍ଷ୍ମୀ ପୂଜା କମିଟିର ମାହାତ୍ମ୍ୟ ହେଉଛି ଏଠି ଆମେ ପୁରୀରୁ ମହାଲକ୍ଷ୍ମୀଙ୍କ ଠାରୁ ଆଜ୍ଞାମାଳ ଆଣି ଏଠି ପ୍ରତିଷ୍ଠା କରେଇଛୁ।
2022 ମସିହାଠାରୁ ମା ଲକ୍ଷ୍ମୀଙ୍କର ମାର୍ବଲ ବିଗ୍ରହ ପ୍ରତିଷ୍ଠା କରାଯାଇ ଏକ ସ୍ଥାୟୀ ମଣ୍ଡପରେ ପୂଜା କରାଯାଉଛି। ମାଙ୍କୁ ସୁନାରେ ସିନ୍ଥି ଏବଂ ରୂପା ଅଳଙ୍କାରରେ ବିଭୂଷିତ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୂଜା ମହୋତ୍ସବ 13 ଦିନ ଧରି ମହାଆଡ଼ମ୍ବର ସହକାରେ ପାଳିତ ହେବ। ଏଠାରେ ଭଦ୍ରକ ଓ ବାଲେଶ୍ୱରର ଦୁଇଟି ଜିଲ୍ଲାର ତେବେ ଏଠାକୁ ଭଦ୍ରକ ଓ ବାଲେଶ୍ୱର ଦୁଇଟି ଜିଲ୍ଲାର 15ରୁ 16ଟି ପଞ୍ଚାୟତରୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। ସନ୍ଧ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟହ ସନ୍ଧ୍ୟାରେ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। 9 ଦିନ ଧରି ବଡ଼ ବଡ଼ ଏବଂ ଭିନ୍ନ ଭିନ୍ନ ଅପେରା ପାର୍ଟି ଦ୍ୱାରା ଯାତ୍ରା ଅନୁଷ୍ଠିତ ହେବ ଏବଂ ଆସନ୍ତା 28 ତାରିଖରେ ନିକଟସ୍ଥ ଗୁରୁହାଟ ରେଣୁକାଦେଇ ପୋଖରୀରେ ସମ୍ପୂର୍ଣ୍ଣ ଲୋକକଳା କୀର୍ତ୍ତନ ମଣ୍ଡଳୀ ସହ ଭସାଣି କରାଯିବା ନେଇ କମିଟି ସୂଚନା ଦେଇଛି। ବେତଡ଼ା ବଜାରରେ ଏହା ସର୍ବପୁରାତନ ମେଢ଼ ହୋଇଥିବାରୁ ପ୍ରଥମେ ମାଙ୍କ ଭସାଣି ପ୍ରସେସନ ଆରମ୍ଭ ହୋଇଥାଏ ଏବଂ ପଛେ ପଛେ ଅନ୍ୟ ସବୁ ମେଢ଼ ଭସାଣିରେ ବାହାରିଥାନ୍ତି।
ପୂଜା କମିଟିର ସଭାପତି ତଥା ବାସୁଦେବପୁର ବ୍ଲକ ଚେୟାରମ୍ୟାନ୍ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳଙ୍କ ପୂର୍ଣ୍ଣ ତତ୍ତ୍ୱାବଧାନ ଏବଂ ସମ୍ପାଦକ ସୁରେନ୍ଦ୍ର ପ୍ରସାଦ ବେଜ, କୃପାସିନ୍ଧୁ ବେହେରା, ସୁରେନ୍ଦ୍ର ପାତ୍ର, ସୂର୍ଯ୍ୟକାନ୍ତ ସେଠୀ, ସୁରେନ୍ଦ୍ର ପ୍ରସାଦ ଦାସ, ଶରତ ପଣ୍ଡା, ଅଖରାଚଣ୍ଡ ସୁରେଶ ଖଣ୍ଡବାଲାଙ୍କ ସମେତ ଅନ୍ୟ ବ୍ୟବସାୟୀ ଓ ଗ୍ରାମବାସୀମାନେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି, ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।